ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ମିନି ଷ୍ଟାଡିୟମଠାରେ ଗତ 21 ତାରିଖରେ ଆୟୋଜିତ ହୋଇଥିବା ଯୁବ ଶକ୍ତିର ଉତ୍ସବ ସାଂସଦ ଖେଳ ମହୋତ୍ସବ, ଏହି କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ପରେ ବହୁତ ଆନନ୍ଦ ଉଲ୍ଲାସର ସହ ସମାପନ ହୋଇଯାଇଛି। ହିଞ୍ଜିଳି ପୌର ପରିଷଦ ମିନି ଷ୍ଟାଡିୟମ ସହିତ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଆଲପୁର ଓ ସମରଝୋଳ ଗ୍ରାମ ଖେଳ ପଡ଼ିଆରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ସାଂସଦ ଖେଳ ପ୍ରତିଯୋଗିତା ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି 4 ଦିବସୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ବିଜେତା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। 4 ଦିନ ପର୍ଯ୍ୟନ୍ତ ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ସଂଯୋଜନା କରିଆସୁଥିଲେ। ଏହି ସମାପନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ବକ୍ତବ୍ୟ ରଖିଥିଲେ ଏବଂ ଜିଲ୍ଲା ସ୍ତରୀୟ ଉତ୍ସବରେ ଚମ୍ପିଆନ କ୍ରୀଡ଼ାବିତ୍ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ଆସିକା ସଂସଦୀୟ କ୍ଷେତ୍ର ଓ ହିଞ୍ଜିଳି ପାଇଁ ଗୌରବ ଅର୍ଜନ କରନ୍ତୁ ବୋଲି ଆଶା ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଏଡିଏମ୍ ଦେବବ୍ରତ ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ କୁମାର ସାମଲ, ବିଜେପି ବିଧାୟକ ପ୍ରାର୍ଥୀ ଓ ସାଂସଦଙ୍କ ପ୍ରତିନିଧି ଶିଶିର ମିଶ୍ର, ବିଜେପି ଘୁମୁସର ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ଚନ୍ଦ୍ର ବେଉରା, ଅତିରିକ୍ତ ତହସିଲଦାର ସୁରଜ କୁମାର ନାୟକ ବେହେରା ଆଦି ପ୍ରମୁଖ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ।
ଦେଖନ୍ତୁ, ଆଜି ସାଂସଦ ଖେଳ ମହୋତ୍ସବ 21 ସେପ୍ଟେମ୍ବରରୁ ଯେ ଆରମ୍ଭ ହୋଇଥିଲା, ଆଜି ତାର ଉଦଯାପନୀ ଉତ୍ସବ ଥିଲା। ପିଲାମାନଙ୍କ ଭିତରେ ଖେଳକୁ ନେଇ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଦେଖିବାକୁ ମିଳିଛି, ତା ସହିତ ପ୍ରଧାନମନ୍ତ୍ରୀଙ୍କର ଯୋଉ ଉତ୍ସାହୀ ଭାଷଣ, ତାକୁ ସେମାନେ ଆହୁରି ଆଗକୁ ବଢିବାକୁ ତାକୁ ନିଶ୍ଚିତ ଭାବରେ ସହାୟକ ହେବ। ଖେଳ କେବଳ ଯେ ଶରୀରକୁ ସୁସ୍ଥ ରଖିବ ତା ନୁହଁ, ମନକୁ ସୁସ୍ଥ ରଖିବା ସହିତ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବାରେ ସହାୟକ ହେବ। ସେଥିପାଇଁ ଯେଉଁମାନେ ଜିତିଲେ, ମୋର ସେମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନେ କୋଉଠି ନା କୋଉଠି ଜିତିବାରୁ ଟିକେ ଦୂରେଇକି ରହିଗଲେ, ସେମାନେ ନିଶ୍ଚିନ୍ତ ଭାବରେ ନିଜ ଭୁଲକୁ ସୁଧାରିକି ଆଗାମୀ ଦିନରେ ନିଶ୍ଚୟ ଜିତିବେ ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ଆଜି ଆମେ ସୁଶାସନ ଦିବସ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ଦିଗ୍ଦର୍ଶନ, ଯୋଉ ରାଷ୍ଟ୍ରପ୍ରେମ, ଯୋଉ ପ୍ରଖର ରାଷ୍ଟ୍ରବାଦୀ, ତାଙ୍କର ଯଦି କିଞ୍ଚିତ ମଧ୍ୟ ଆମେ ଆମ ନିଜ ଜୀବନଶୈଳୀରେ ସାମିଲ କରିପାରୁ, ତାହା ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ବିଶ୍ୱାସ।
ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲର ଛାତ୍ର ଅଟୁ। ଆମ ବ୍ଲକ ହିଞ୍ଜିଳିକାଟୁ। ଆମେ ଖୋଖୋ ଦଳର ବିଜୟ ଲାଭ କରିଛୁ ସମସ୍ତ ଟିମକୁ ହରାଇ। ସେଠି ସିନିୟର ଟିମ୍ ରନର ହେଲା ପରେ ଜୁନିୟର ଟିମ୍ ୱିନର ହେଇଛି। ସେଥିପାଇଁ ଆମେ ଏହି ଗୌରବ ଅର୍ଜନ କରିଛୁ।
ସବୁ ଭଗବତୀ ସ୍କୁଲ ପିଲା? ସମସ୍ତେ ହରେଇ ତମେ
ବିଜୟ ଲାଭ କରିଛୁ। ଜୟ ମା ଭଗବତୀ କି ଜୟ! ଜୟ ମା ଭଗବତୀ କି ଜୟ! ଜୟ ମା ଭଗବତୀ କି ଜୟ!
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।